କାର୍ତ୍ତିକ ବ୍ରତ ପାଇଁ ହବିଷ୍ୟାଳି ଶିବିରର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଶିବିରର ଉଦ୍ଘାଟନ କରିଛନ୍ତି। ହବିଷ୍ୟାଳିମାନେ ବିନା କୌଣସି ସମସ୍ୟାରେ କାର୍ତ୍ତିକ ବ୍ରତ କରନ୍ତୁ, ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଚଳିତ ବର୍ଷ ରାଜ୍ୟ ସରକାର ଗୋଟିଏ ସ୍ଥାୟୀ ସହ ଚାରୋଟି ଅସ୍ଥାୟୀ କେନ୍ଦ୍ର ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ବୃନ୍ଦାବତୀ ଭକ୍ତ ନିବାସ, ବଗଲା ଧର୍ମଶାଳା, ଅକ୍ଷୟ ପାତ୍ର ଫାଉଣ୍ଡେସନ, ବାଗେଡ଼ିଆ ଧର୍ମଶାଳା ଏବଂ ମୋଚିସାହି କଲ୍ୟାଣ ମଣ୍ଡପଠାରେ ବ୍ରତଧାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ 3000ରୁ ଅଧିକ ହବିଷ୍ୟାଳିମାନେ ରେଜିଷ୍ଟ୍ରେସନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 911 ଜଣ, ପୁରୀରୁ 875, ଗଞ୍ଜାମ ଜିଲ୍ଲାରୁ 385, ନୟାଗଡ଼ ଜିଲ୍ଲାରେ 311 ଜଣ ପଞ୍ଜୀକରଣ କରିଛନ୍ତି। ତେବେ କାର୍ତ୍ତିକ ବ୍ରତ ପାଳିବା ପାଇଁ ଗତକାଲିଠାରୁ ପୁରୀ ଆସି ନିଜର ଆଶ୍ରୟସ୍ଥଳରେ ରହିଛନ୍ତି ହବିଷ୍ୟାଳିମାନେ। ପ୍ରଥମ ଦିନରେ ସଂକଳ୍ପ କରି ବୃନ୍ଦାବତୀଙ୍କ ନିକଟରେ ରାଇ ଦାମୋଦର ବ୍ରତ ପାଳନ କରିଛନ୍ତି। ହବିଷ୍ୟାଳି ଯୋଜନାର ଶୁଭାରମ୍ଭ ବେଳେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ଅଶ୍ୱିନ ପାତ୍ର ଏବଂ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ସମୀର ଦାସ ଏବଂ ଜିଲ୍ଲାପାଳ ସମର୍ଥ ବର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ।